ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବାସ୍ତବରେ ମନୁଷ୍ୟର ଭାବନାର ଅର୍ଥ ଓ ସାମର୍ଥ୍ୟ କ'ଣ? ମଣିଷ ଚଢ଼େଇ ଭଳି ଉଡ଼ିପାରେ ନା, କି ଚିତାବାଘ ପରି ଦୌଡ଼ିପାରେ ନା, କି କୁମ୍ଭୀର ପରି ପହଁରିପାରେ ନା, କି ମାଙ୍କଡ଼ ଭଳି ଗଛ ଚଢ଼ିପାରେ ନା। ଏପରିକି ମନୁଷ୍ୟକୁ ସାମାନ୍ୟ ବିଷାକ୍ତ କୀଟଟିଏ କାମୁଡ଼ି ଦେଲେ ତାର ପ୍ରାଣ ଚାଲିଯାଏ। ଶାରୀରିକ ଦୃଷ୍ଟିରୁ ଚିନ୍ତା କଲେ ମନୁଷ୍ୟ ଅସହାୟ ଓ ପ୍ରତିରକ୍ଷାହୀନ। ଏହା ସତ୍ତ୍ୱେ ମଣିଷ ହିଁ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ରୂପେ ବିବେଚିତ ହୋଇଥାଏ। ଏହାର କାରଣ ସମଗ୍ର ପ୍ରକୃତି ବଡ଼ ଉଦାର ଓ ମହାନ। ଏହି କାରଣରୁ ଯେ ମନୁଷ୍ୟକୁ ତାର ସର୍ବଶ୍ରେଷ୍ଠ ଅବଦାନ ଦେଇଛି। ଏହି ଅବଦାନଟି କ'ଣ ଜାଣନ୍ତି? ଏହା ହେଉଛି ଚିନ୍ତା ଓ ଭାବନା କରିବାର ସାମର୍ଥ୍ୟ। ମଣିଷ ବିଭିନ୍ନ କ୍ଷେତ୍ରରେ ଉନ୍ନତ କରି ଚିନ୍ତା ବା ଭାବନା କରିପାରେ। ସେ ନିଜ ପାଇଁ ନିଜର ବାତାବରଣଟିଏ ସୃଷ୍ଟି କରିପାରିଥାଏ। ଅପରପକ୍ଷେ ଜୀବଜଗତ, ଅନ୍ୟାନ୍ୟ ପ୍ରାଣୀ ନିଜ ନିଜର ପରିବେଶରେ ବାସ କରିବା ପାଇଁ ଖାପ ଖୁଆଇ ନିଅନ୍ତି। ପରିତାପର ବିଷୟ ଯେ ପୃଥିବୀର କିଛି ସଂଖ୍ୟକ ଲୋକ ହିଁ ଭାବନା କରିବାର ସାମର୍ଥ୍ୟକୁ ପୂର୍ଣ୍ଣ ମାତ୍ରାରେ ଉପଯୋଗ କରୁଥିବା ବେଳେ ଅବଶିଷ୍ଟ ଲୋକ ଏଥିପ୍ରତି ଉଦାସୀନ ରହିଥାନ୍ତି। ଏଥିପାଇଁ ଦାୟୀ କିଏ? ଯାବତୀୟ ବିଫଳତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରାଯାଏ, ତେବେ ସେ ଦୁଇଟି ଏପରି ହେବ। ପ୍ରଥମଟି, ଯେଉଁମାନେ କେବେ ବି ଭାବିନଥିଲେ ଅଥଚ ଉଦ୍ୟମ କାର୍ଯ୍ୟରତ କରିଥିଲେ ଓ ଦ୍ୱିତୀୟଟି ହେଉଛି ଯେଉଁମାନେ ବେଶ ଭାବିଥିଲେ, ଚିନ୍ତା କରିଥିଲେ, ଅଥଚ କିଛି କାର୍ଯ୍ୟ କରିନଥିଲେ, ଉଦ୍ୟମ କରିନଥିଲେ। ଯଦି ଆମେ ଜୀବନ ସାରା ଭାବନା କରିବାର ସାମର୍ଥ୍ୟ ପରିତ୍ୟାଗ କରି କାର୍ଯ୍ୟ କରିଚାଲିବା, ତେବେ ଏହା ବିନା ଲକ୍ଷ୍ୟରେ ଶରଭେଦ ସଦୃଶ୍ୟ ହେବ। ଆମକୁ ପ୍ଲେଟ୍ ବା ଟ୍ରେ ନିଜେ ଉଠାଇ ଆମ ପସନ୍ଦର ଖାଦ୍ୟକୁ ଆମେ ପସନ୍ଦ କରି ନେଇ ଖାଇବାକୁ ହେବ। ପରିଶେଷରେ ଅନ୍ୟ ପାର୍ଶ୍ୱରେ ଆପଣ ଅର୍ଥ ପୈଠ କରିବାକୁ ହେବ। ଏ ଉପରେ ଆପଣ ଯାହା ଚାହିଁବେ ତାହା ଖାଇପାରିବେ, ଯେ ପର୍ଯ୍ୟନ୍ତ ଆପଣ ବିଲ୍ ପୈଠ କରିବାକୁ ପ୍ରସ୍ତୁତ ଥିବେ। ଆପଣ ଯଦି ଏହିଭଳି ଅପେକ୍ଷା କରି ବସିବେ, ଆପଣଙ୍କ ମନ ପସନ୍ଦର ଖାଦ୍ୟ ଟେବୁଲ ଉପରେ ପ୍ଲେଟ୍ରେ କେହି ପରସି ଦେବେ, ତେବେ ଆପଣ ସେମିତି ଅପେକ୍ଷା କରି ବସିଥିବେ। କେହି ଆସିବେ ନାହିଁ କି ପଚାରିବେ ନାହିଁ, କ'ଣ ଖାଇବାକୁ ଚାହୁଁଛ, ପରସି ଦେବି ବୋଲି। ସୁତରାଂ ଜୀବନର ଏହିଭଳି ଆପଣଙ୍କୁ କିଛି ନା କିଛି ପସନ୍ଦ କରିବାକୁ ହେବ ଖାଇବା ପାଇଁ, ସେଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ।